ଫ୍ରେଣ୍ଡ, ମୁଁ ରଜସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଦେଖିପାରୁଥିବେ, ମୁଁ ଆଜି ଗୋଟେ ବଢ଼ିଆ ଜାଗା ପାଇଁ ଆସିଛି। ଆ ପୂର୍ବରୁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଥିଲି ବରୁଣେଇ ପୀଠ, ମା ବରୁଣେଇଙ୍କର ପୀଠକୁ ଦେଖେଇଥିଲି। କିନ୍ତୁ ଆଜି ଯେହେତୁ ଠାକୁରାଣୀଙ୍କର ରଜ 4 ଦିନ ଯାତ୍ରା ହୁଏ, ଏଠି ମେଳା ହୁଏ, ବରୁଣେଇ ମହୋତ୍ସବ, ତ ମୁଁ ବରୁଣେଇ ମହୋତ୍ସବ ବୁଲିବାକୁ ଆସିଛି। ଆପଣମାନେ ଦେଖିପାରୁଥିବେ, ଲୋକଙ୍କ ଗହଳି ଏତେ ଥିଲା ଯେ ଆପଣମାନେ ପୁରା ମାନେ ଦେଖିପାରୁଥିବେ, ପଛପଟେ ବହୁତ ସାରା ଲୋକ, ଗାଡ଼ି କାଢ଼ିବାକୁ ବହୁତ କଷ୍ଟ, କାହିଁକିନା କୋଭିଡ଼ ପାଇଁକା ଏତେ ଦିନ ପର୍ଯ୍ୟନ୍ତ ଏଠି ମେଳା ହେଇନଥିଲା, ଠାକୁରାଣୀ ମେଳା ବନ୍ଦ ଥିଲା। ତ କୋଭିଡ଼ ପରେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ତ ଦେଖନ୍ତୁ, ମାନେ ଯେଉଁଠି ବି ଲୋକ ଥିଲେ, ଭକ୍ତ ଥିଲେ, ମାଆଙ୍କ ପାଖକୁ ମାଆଙ୍କର 4 ଦିନ ଯାତ୍ରା ଦେଖିବା ପାଇଁକା ଆସିଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଷ୍ଟଲ୍, କେତେ ଗହଳି, କେତେ ଲୋକ ଦେଖିପାରୁଥିବେ ଆପଣମାନେ। ତ ବିଭିନ୍ନ ଜାଗାରୁ ବିଭିନ୍ନ ଲୋକ ଆସିକି ଏଠି ଷ୍ଟଲ୍ କରିଛନ୍ତି। ସବୁ ଜିନିଷ ଆପଣଙ୍କୁ ଏଇଠି ମିଳିବ, ସବୁ ପ୍ରକାର ଷ୍ଟଲ୍ ବି ମିଳିବ। ପାହାଡ଼ ଦେଖିପାରୁଥିବେ। ତ ମୁଁ ଏବେ ଆସିଲି। ଦେଖନ୍ତୁ, ବିଭିନ୍ନ ପ୍ରକାରର ଚୁଡ଼ିଠୁ ଆରମ୍ଭ କରି ଆପଣମାନେ ସବୁ କିଛି ଏଇଠି ମିଳିଯାଇପାରିବ ଆପଣମାନଙ୍କୁ। ତ ମାଆଙ୍କର ମେଳା ଯେହେତୁ ଚାଲିଛି, ମାନେ ପାହାଡ଼ ଉପରେ ପୁରା ଭିଡ଼, ଯିବା ବି କଷ୍ଟକର, ଏତେ କଷ୍ଟ ଯେ ମାନେ ଉପରକୁ ଯେତେ ସଂଖ୍ୟକ ଲୋକ ଯାଉଛନ୍ତି, ସେତେ ସଂଖ୍ୟକ ଲୋକ ଆସୁଛନ୍ତି ତଳକୁ। ପାହାଡ଼ରେ ସୀତାକୁଣ୍ଡ ଦେଖିବା ପାଇଁ ବହୁତ ଗହଳି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆମେ ଉପର ଭାଗକୁ ଯିବା, ଦେଖିବା କ'ଣ ସବୁ ଅଛି। ଦେଖନ୍ତୁ, ଏଠି ଛୋଟ ଛୁଆ ଖେଳିବା ପାଇଁକା ବହୁତ ପ୍ରକାରର ବେଲୁନର ଜିନିଷ ଅଛି ଛୋଟ ଛୁଆ ଖେଳିବା ପାଇଁ। ଆପଣମାନଙ୍କ ଛୁଆ ମଧ୍ୟ ଖେଳିପାରିବେ। ଆଉ ଦେଖିପାରୁଥିବେ, ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ଚାଲିଛି, ବହୁତ ଆକ୍ଟର ମାନେ ଆସୁଛନ୍ତି। ଶେଷ ଦିନ ଆକ୍ଟର ଆସିବେ, ଅମ୍ଳାନ ଦାସ ଆକ୍ଟର ଆସିବେ। ତ ମୁଁ ଏଇଟା ଥାର୍ଡ଼ ଦିନ ଯାଇଥିଲି, ଥାର୍ଡ଼ ଦିନର ଗହଳି ଦେଖିପାରିବେ ଆପଣମାନେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି ଗହଳି, କେତେ ସାରା ଗହଳି। ଯେହେତୁ ଏତେ ଦିନ ବନ୍ଦ ଥିଲା, ଲୋକମାନଙ୍କର ଭିଡ଼ ବହୁତ ଜମିଛି ଏଠି। ଆଉ ବହୁତ ସାରା ପସରା, ଆପଣମାନଙ୍କର ଖାଇବା ଜିନିଷଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଠି ମିଳିଯିବ। ଖାସ୍ କରି ସ୍ପେଶାଲ ହେଉଛି ରଜ ପାନ। ଆଉ ରଜ ପାନ ତ ଏଠି ପୁରା ଫେମସ୍। ଆପଣ ପାହାଡ଼ ଉପରକୁ ଯିବେ, ମୁଁ ତ ପାହାଡ଼ ଉପରକୁ ଯାଇପାରିଲିନି, କାରଣ ମୁଁ ଲେଟ୍ରେ ଗଲି, ସନ୍ଧ୍ୟା ହେଇଗଲା, ମୁଁ ପାହାଡ଼ ଉପରକୁ ଯାଇପାରିଲିନି। ଏଇଟା ଆମର ଷ୍ଟେଜ୍ ପାଖର ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି। ପାହାଡ଼ ଉପରକୁ ସନ୍ଧ୍ୟା ହେଇଥିବାରୁ ମୁଁ ଯାଇପାରିଲିନି। ପାହାଡ଼ ସାରା ଆପଣ ଯିବେ, ସେଠି ଖାଲି କେବଳ ରଜ ପାନ। ବହୁତ ଟିକେ ବାଟ ଗଲେ, ଟିକେ ବାଟ ଗଲେ ଆପଣମାନଙ୍କୁ ରଜ ପାନ। ଦେଖନ୍ତୁ, ଦୋଳି ଗୁଡ଼ାକ ବହୁତ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ। ଏଠି ଛୋଟ ପିଲାଙ୍କର ଦୋଳି ଫୁଲରେ ସଜା ହେଇଛି, ଛୋଟ ଦୋଳି, ଏଠି ବାଉଁଶ ଦୋଳି, ବଡ଼ ପିଲାଙ୍କର ଦୋଳି। ତ ଦେଖନ୍ତୁ, ମୁଁ ଏ ତଳ ଦୋଳି ପାଖରେ ଥାଇକି ଆପଣମାନଙ୍କୁ ଦେଖାଉଛି, କେତେ ସାରା ଲୋକ, କେତେ କୁଆଡ଼ୁ ଆସୁଛନ୍ତି ଦେଖିବା ପାଇଁ ମା ବରୁଣେଇଙ୍କର ମହୋତ୍ସବ। ତ ଚାଲନ୍ତୁ, ଆମେ ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଛୋଟ ଛୁଆମାନେ କେମିତି ଖେଳୁଛନ୍ତି। ଏଗୁଡ଼ାକ ହେଉଛି ସବୁ ଷ୍ଟଲ୍, ଆପଣମାନଙ୍କର ସବୁ ହରେକ ମାଲର ଷ୍ଟଲ୍ ଏଗୁଡ଼ାକ। ତ ଆପଣମାନଙ୍କୁ 20 ରୁପିସ୍ରେ ଏତେ ସବୁ ଭଲ ଭଲ ଜିନିଷ ଆପଣମାନଙ୍କୁ ମିଳିପାରିବ, ଯେଉଁଟାକି ଆମର 20 ଟଙ୍କିଆ ହରେକ ମାଲ। ତା ସହିତ ଆମର ପନିକି, କଟୁରୀ, ଯେକୌଣସି ଘର ଜିନିଷ ସବୁ, ଚିମୁଟା, ଏସବୁ ଜିନିଷ ବି ଏଇଠି ମିଳୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସବୁ ପ୍ରକାର ଲୁହା ଜିନିଷ ବି ଏଠି ମିଳୁଛି। ଦେଖନ୍ତୁ, ପନିକିଠୁ ଆରମ୍ଭ କରିକି ଦା, କଟୁରୀ, ଏଗୁଡ଼ା ସବୁ ମିଳୁଛି ଏଠି। ତା ସହିତ ଦେଖନ୍ତୁ, ବିଭିନ୍ନ ପ୍ରକାରର ମନି ପର୍ସ, ତ ବଢ଼ିଆ ବଢ଼ିଆ ଭ୍ୟାନିଟି ବ୍ୟାଗ୍ ଏଠି ସବୁ ମିଳୁଛି। ଲୋକଙ୍କର ବହୁତ ଗହଳି, ବହୁତ ଆଡ଼ୁ ବହୁତ ଷ୍ଟଲ୍ ପଡ଼ିଛି। ତ ଖାଇବା ଜିନିଷର ବାସ୍ନା ବି କମ୍ ନୁହଁ। ଚାଟ୍, ଗୁପଚୁପ୍ ସବୁ ଜିନିଷରୁ ବହୁତ ବଢ଼ିଆ ବଢ଼ିଆ ବାସ୍ନା ଆସୁଛି। ଖାଇବା ଜାଗାରେ ବି ବହୁତ ଗହଳି ହେଇଛି। ଆପଣ ଦେଖିପାରୁଥିବେ ପଛରେ କେତେ ଗହଳି, କେତେ କିଣା ବିକା ଜିନିଷ ପାଖରେ ଗହଳି ହେଇଛି। ତ ଖାଇବା ଷ୍ଟଲ୍ରେ ବି ବହୁତ ଗହଳି ହେଇଛି। ତ ଫ୍ରେଣ୍ଡ, ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡ, ନମସ୍କାର।